ଅନୁଗୁଳ ଜିଲ୍ଲାରେ କିପରି ରହିଛି ଲକ୍ଷ୍ମୀ ପୂଜା, ତାହା ଦେଖିବା ପାଇଁ ଗତକାଲି ଆମେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ବାହାରିଥିଲୁ ଆମ ଟିମ୍ ସହିତ। ଆମ ସହିତ ଥିଲେ ଏମ୍କ ନ୍ୟୁଜ୍ ଏକ୍ସପ୍ରେସ୍ର ଟିମ୍। ଆମେ ପହଞ୍ଚିଲା ବେଳକୁ ପ୍ରଥମେ କୁଲାଡ଼ ଛକରୁ ଲକ୍ଷ୍ମୀ ପୂଜା ଦେଖା ଆରମ୍ଭ କରିଥିଲୁ। ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି କିମ୍ବା ଫେସବୁକ୍ରେ ଦେଖୁଛନ୍ତି ଓ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଆମ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କଲେ ଆମକୁ ଆଗକୁ ଆହୁରି ଭଲ ଭିଡ଼ିଓ କରିବାକୁ ଇଚ୍ଛା ଲାଗିବ ଏବଂ ଲୋକଲୋଚନକୁ ଆଣିବାକୁ ବି ଇଚ୍ଛା ଲାଗିବ ଏବଂ ଏହା ଆମକୁ ସାହସ ଓ ଆଗ୍ରହ ଯୋଗାଇବ। ଅନୁଗୁଳ କୁଲାଡ଼ ଛକରେ ପହଞ୍ଚିଲା ବେଳକୁ ଦିନରେ ବର୍ଷାଟା ଛାଡ଼ି ଯାଇଥାଏ। ବର୍ଷା ଛାଡ଼ିଯିବା ଫଳରେ ଲୋକଙ୍କର ଭିଡ଼ ବି ନଥାଏ ଏବଂ ତେଣୁକରି ଆମେ ଶୀଘ୍ର ଶୀଘ୍ର ଆମର ଧନଦାତ୍ରୀ ଲକ୍ଷ୍ମୀ ପୂଜା ଦର୍ଶନ କରିବାକୁ ଆମକୁ ମିଳିଗଲା। ଆମେ ଦର୍ଶନ ସାରି ଏହାପରେ ଆମେ କୁଲାଡ଼ ଆଗକୁ ଚାଲିଲୁ। କୁଲାଡ଼ ପରେ ଏହି ମଣ୍ଡପରେ ଗୋଟିଏ ଦେଖିଲୁ ଲକ୍ଷ୍ମୀ ମୂର୍ତ୍ତି, ଯେଉଁଟା ଭଲ ସାଜସଜ୍ଜା ହୋଇଥାଏ ଏବଂ ସାଜସଜ୍ଜା ଯେଭଳି ହୋଇଥାଏ। ଏବଂ ତା ସାଙ୍ଗକୁ ଆମେ ସେଠୁ ବାହାରି ପହଞ୍ଚିଗଲୁ ଆମର ପୁରୁଣା ବସଷ୍ଟାଣ୍ଡ, ଆମର ଥାନା ଛକ ନିକଟରେ। ଥାନା ଛକ ନିକଟରେ ଦିନବେଳେ ସାଜସଜ୍ଜା ତ ହେଇଥାଏ, କିନ୍ତୁ ଲାଇଟ୍ ମାନ ଯେହେତୁ ଦିନ ଲାଇଟ୍ ଦେଖାଯାଉଥାଏ। ଏବଂ ସେଇଠୁ ସାରି ଆମେ ଆଗକୁ ବଢ଼ିଲା ପରେ ଦେଖିଲୁ ଆମର ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଭଲ ପୂଜା ମଣ୍ଡପ ରହିଛି। ପୂଜା ମଣ୍ଡପକୁ ଲୋକଙ୍କ ଦିନବେଳେ ବି ଟିକେ କିଛି ସାମାନ୍ୟ ସାମାନ୍ୟ ମାତ୍ରାରେ ଭିଡ଼ ଆରମ୍ଭ ହେଉଥାଏ। ସେଠାରୁ ସନ୍ଧ୍ୟା ହେଲା ପରେ ଆମେ ଅମଲାପଡ଼ା ପହଞ୍ଚିଲୁ। ଅମଲାପଡ଼ାରୁ ପ୍ରଥମେ ଆରମ୍ଭ କରିଥିଲୁ ପୂଜା ଦେଖା। ପୂଜା ଦେଖିବାକୁ ଆରମ୍ଭ କଲା ବେଳକୁ ଦେଖନ୍ତୁ କିଭଳି ଲାଇଟ୍ ଗୁଡ଼ିକ ଲାଗିଛି, ଯେଉଁଗୁଡ଼ାକ ଚକମକ କରୁଥାଏ ଏବଂ LED light ଗୁଡ଼ାକ ଲାଗିଥିବାରୁ ସେଟା ଉଭୟ ପଟ ଆଲୋକିତ ହେଲା ଭଳିଆ ଦେଖାଯାଉଥାଏ। ଏ ଲାଇଟ୍ ଗୁଡ଼ିକ ସାଜସଜ୍ଜା ହୋଇଥିବା ଲାଇଟ୍ ଗୁଡ଼ିକ ରାସ୍ତା କଡ଼ ଗୁଡ଼ିକରେ ଯାଉଥିବା ଦର୍ଶକମାନଙ୍କର ମନ ମୋହୁଥାଏ। ଏବଂ ମୁଖ୍ୟ ସେଠୁ ଦେଇ ଆମେ ପହଞ୍ଚିଲା ବେଳକୁ ଗୋଟିଏ ଭଲ ଆଉ ଗୋଟେ ହାଇ ଗାର୍ଲସ ସ୍କୁଲ ନିକଟରେ ଥିବା ଏକ ମଣ୍ଡପରେ ପହଞ୍ଚିଲୁ, ଯେଉଁଠାରେ ଥିମ୍ ଆମକୁ ଟିକେ ଭଲ ଲାଗିଥିଲା। ସେଠାରୁ ଆମେ ପୁଣି ବାହାରି ଗଲୁ ମୁଖ୍ୟ ବଜାର ଦେଇ। ମୁଖ୍ୟ ବଜାର ଦେଇ ପରିବା ବଜାର ଦେଇ ବାହାରିଲୁ। ପରିବା ବଜାର ବାହାରିଲା ବେଳକୁ ସାମାନ୍ୟ କିଛି ଭିଡ଼ ଆରମ୍ଭ ହେଇ ଆସୁଥାଏ, ଯେହେତୁ ସନ୍ଧ୍ୟା ଆରମ୍ଭ ହେଇଥାଏ। ସନ୍ଧ୍ୟା ଆରମ୍ଭରୁ ପୁଣି ଆମେ ତାକୁ ଆମର ରାତି ଆରମ୍ଭ କରିଥିଲୁ, ପୂଜା ବୁଲା ଆରମ୍ଭ କରିଥିଲୁ ପୁରୁଣା ବସଷ୍ଟାଣ୍ଡ ନିକଟରୁ ଏବଂ ଆମର ବସଷ୍ଟାଣ୍ଡ ଥାନା ଛକ ଆଡ଼କୁ ଆରମ୍ଭ କରିଥିଲୁ। ଥାନା ଛକରୁ ନିକଟକୁ ଆଗକୁ ଚାଲିଲୁ। ଥାନା ଛକରୁ ସେଠୁ ଯିବା ସମୟରେ ଥାନା ଛକ ନିକଟରେ ରହିଥିବା ଆମର ଥାନା ଛକ ଆଗକୁ ମାଡ଼ି ଚାଲିଥାଉ। ସେଇ ଥାନା ଛକ ନିକଟ ଶେଷ ସମୟରେ ପହଞ୍ଚିଲା ବେଳକୁ ଗୋଟିଏ ଆକର୍ଷଣୀୟ ତୋରଣ ଥିଲା, ଯାହାକି ରାମ ମନ୍ଦିର ଆକୃତିରେ ତିଆରି ହୋଇଥିଲା। ଲକ୍ଷ୍ମୀ ପୂଜା ସମୟରେ ଯେଉଁ ରାମ ମନ୍ଦିର ଆକୃତି ତିଆରି ହେଇଥାଏ, ସେଠାରେ ବେଶୀ ଭିଡ଼ ହେଉଥିବା ଦେଖିବାକୁ ମିଳିଥାଏ। ଆମ ରାମ ମନ୍ଦିର ଆକୃତିରେ ଯେଉଁ ତିଆରି ହେଇଥାଏ ଲକ୍ଷ୍ମୀ ମଣ୍ଡପଟି, ସନ୍ଧ୍ୟା ହଉ ଏଠାରେ ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥାଏ। ଭିତରେ ପୂଜା ଦର୍ଶନ ସାରିକି ଫେରୁଥାଏ ତ କେହି କେହି ନିଜର ସେଲ୍ଫି ନେଉଥାନ୍ତି ଏବଂ ଆଉ କେହି କେହି ଦର୍ଶକ କିଛି ଭିଡ଼ିଓ ତିଆରି କରିବାରେ ବ୍ୟସ୍ତ ଥିବାର ବି ଦେଖିବାକୁ ମିଳିଥିଲା। ଏବଂ ରାମ ମନ୍ଦିର ଆକୃତିରେ ଧୀରେ ଧୀରେ ଭିତରକୁ ଗଲାବେଳକୁ ଯେଉଁ ତୋରଣ ଗୁଡ଼ିକ ତିଆରି ହେଇଥାଏ, ବଡ଼ ଆକର୍ଷଣୀୟ ରହିଥିଲା। ଆକର୍ଷଣୀୟ ଆକୃତିରେ ତିଆରି ହେଇଥିବା ତା'ର କଳାକୃତି ଆମକୁ ବହୁତ ଆକର୍ଷିତ କରିଥିଲା। ସେହିପରି ଆମେ ଟିକେ ଶୀଘ୍ର ଶୀଘ୍ର ଯାଇ ଦର୍ଶନ କରି ସାରିଲୁ। ଦର୍ଶନ କରିସାରି ସେଠୁ ଆମେ ବାହାରି ପଡ଼ିଲୁ ଆମର ହାଇସ୍କୁଲ ନିକଟରେ ଥିବା ଦୁର୍ଗା ପୂଜା ମଣ୍ଡପ ପାଖକୁ। ଦୁର୍ଗା ପୂଜା ମଣ୍ଡପ ପାଖରେ ଦର୍ଶନ କରିକି ଆଗକୁ ଆମେ ଗଲାବେଳକୁ ଦେଖିଲୁ ଆମ ନୃସିଂହ ଅବତାର ଗୋଟିଏ ଦୁର୍ଗା ପୂଜାରେ ସେ ତୋରଣ ପାଖରେ ନିକଟରେ ମଣ୍ଡପ ତିଆରି ହେଇଛି। ଏବଂ ତା ସହିତ ସେଠାରେ ଯେଉଁ ମୀନା ବଜାର ଏବେ ପଡ଼ିଛି, ଯାହାକି ଲକ୍ଷ୍ମୀ ପୂଜା ସରିବା ପର୍ଯ୍ୟନ୍ତ ମୀନା ବଜାର ରହିବ ବୋଲି ସୂଚନା ମିଳୁଛି। ଏବଂ ଲକ୍ଷ୍ମୀ ପୂଜାରେ ଏବେଠୁ ବର୍ଷା ହେଉଥିଲେ ବି ଲକ୍ଷ୍ମୀ ପୂଜା ସେ ଯେଉଁ ମୀନା ବଜାରରେ ପ୍ରବଳ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଭିଡ଼ ଗହଳି ବି ରହିଥାଏ। ସେଇ ଭିତରେ କିଛି ଅଳ୍ପ ଅଳ୍ପ ମାତ୍ରାରେ ଆମେ ଟିକେ ଦେଖି ଦେଖି ପୂଜା ସାରି ଦେଇକି ବାହାରି ଆସିଲୁ। ସେଠୁ ବାହାରି ଆସି ଆମେ ସେଠାରୁ ବାହାରି ଆସି ଆମେ ବାହାରି ଆସିଲୁ ଦିବ୍ୟଜ୍ୟୋତି ଟିକଟ ନିକଟକୁ। ଦିବ୍ୟଜ୍ୟୋତି ଟକିଜ ନିକଟରେ ତିଆରି ହେଇଥିବା ଉପରେ ସେ ଲକ୍ଷ୍ମୀ ମୂର୍ତ୍ତି ଇଏରେ ଅପରେସନ୍ ସିନ୍ଦୁର ଥିମ୍ରେ ଲକ୍ଷ୍ମୀ ମୂର୍ତ୍ତିଙ୍କ ପାରିପାର୍ଶ୍ୱିକ ମୂର୍ତ୍ତିକୁ ସଜାଯାଇଥାଏ। ଦିବ୍ୟଜ୍ୟୋତି ଟକିଜ ସାରି ଆମେ ହୁଲୁସିଙ୍ଗା ଆଡ଼କୁ ବାହାରିଲୁ। ହୁଲୁସିଙ୍ଗାରେ ଦେଖିଲା ବେଳକୁ ସେଥିରେ ପୂଜା ମଣ୍ଡପରେ ସାମାନ୍ୟ କିଛି ଟିକେ ଅଳ୍ପ ଅଳ୍ପ ମାତ୍ରାରେ ଭିଡ଼ ଆରମ୍ଭ ହୋଇଥାଏ, ଯେହେତୁ ବର୍ଷା ଛାଡ଼ିଛି।
ଏବଂ ବର୍ଷା ଛାଡ଼ିଲା ପରେ ବି ଲୋକଙ୍କର ଦର୍ଶନ। ଲକ୍ଷ୍ମୀ ନାରାୟଣ ପୂଜା କମିଟି ତରଫରୁ ତିଆରି ହେଇଥାଏ ସେ ମଣ୍ଡପ। ସେଠାରୁ ବାହାରି ଆସି ଆମେ ଦିବ୍ୟଜ୍ୟୋତି ଟକିଜ୍ ଦେଇ, ମାରୱାଡ଼ି ଏଇ ଯେଉଁ ଧର୍ମଶାଳା ସେପଟୁ ସାଇଡ଼୍ ଦେଇ ଆମେ ଭିତରକୁ ମୁଖ୍ୟ ମାର୍କେଟକୁ ପଶିବାକୁ ଚେଷ୍ଟା କରିଥିଲୁ କି ସେଇ ସମୟରେ କେମିତି ଯେଉଁ ଆଲୋକ ଗୁଡ଼ା ଲାଗିଥାଏ, ଭଲ ଆଲୋକିତ ହୋଇଥାଏ। ଏବଂ ସେଇଠାରୁ ଆରମ୍ଭ କରି ଆମେ ବର୍ତ୍ତନ ଭଣ୍ଡାର ନିକଟରେ ପହଞ୍ଚିଲୁ। ବର୍ତ୍ତନ ଭଣ୍ଡାର ନିକଟକୁ ଆରମ୍ଭ କରି ସେଇଠାରୁ ଯିବା ସମୟରେ ଟିକେ ବର୍ତ୍ତନ ଭଣ୍ଡାର ନିକଟରେ ଯେହେତୁ ମୁଖ୍ୟ ଲାଇନ୍ ଏଠାରେ ଥାଏ, ଏଇଠାରେ ଲକ୍ଷ୍ମୀ ପୂଜାର ଏବେଠାରୁ ସନ୍ଧ୍ୟା 5ଟା 6ଟାରୁ ବି ଭିଡ଼ ଆରମ୍ଭ ହୋଇଯାଇଥାଏ। ତାପରେ ମୁସ୍କିଲ ମୁସ୍କିଲରେ ଆମେ ବାଇକ୍କୁ ଚଲେଇ ଆଗକୁ ଗଲୁ। ଆଗକୁ ଯିବା ସମୟରେ ଲାଇଟ୍ ଗୁଡ଼ିକ ଯେଉଁଟା ରହିଥାଏ ଏବଂ ସନ୍ଧ୍ୟା ସମୟରୁ ହିଁ ବିଭିନ୍ନ ସାଇଡ଼୍ ଗୁଡ଼ାକରେ ଦୋକାନ ବଜାର ଆରମ୍ଭ ହୋଇଯାଇଥାଏ। ଏବଂ ସେ ଭିତରେ ଆଜି ଯେହେତୁ ସାମାନ୍ୟ ଖାଲି ଥିଲା, ଆମେ ବାଇକ୍ ଗୁଡ଼ିକ ଯାଇଛୁ। କିନ୍ତୁ ୟା ପରେ ପରେ ଆପଣମାନେ ବାଇକ୍ ନେଇ ବୁଲିବା ସମ୍ଭବ ହେବନି, ଯେହେତୁ ବର୍ଷା ଦ୍ୱିତୀୟ ଦିନ ବୋଲି ବୁଲି ହେଇପାରିছে ଲକ୍ଷ୍ମୀ ପୂଜାରେ। କିନ୍ତୁ ଆଗକୁ ଆପଣମାନେ ଯିଏ ବି ଯିବେ, ବାଇକ୍ଟି ଅନ୍ୟ ସାଇଡ଼ରେ ରଖିଦେଇ ଯିବେ, କାହିଁକିନା ଆଗକୁ ଯେହେତୁ ଆଜି ଖାଲି ଥିଲା ବୋଲି ପୋଲିସ ବାଇକ୍ ଗୁଡ଼ିକ ଛାଡ଼ି ଦେଇଛି। କିନ୍ତୁ ଆଗକୁ ଭିଡ଼ ପରିଲକ୍ଷିତ ଆଗକୁ ଯେଉଁ ମାତ୍ରାରେ ହେବ, ସେଇରେ ଆପଣ ସେଠି ବାଇକ୍ ନେଇକି ଯିବା ମୁସ୍କିଲ ହେଇଯିବ। ଯେହେତୁ ଭିଡ଼ ଅଧିକ ଅଧିକ ଦିନକୁ ଦିନ ବଢ଼ୁଛି, ତେଣୁକରି ଆପଣମାନେ ଚାଲିକି ଯିବାକୁ ହିଁ ଚେଷ୍ଟା କରିବେ। ଚାଲିଗଲେ ବି ହିଁ ପୂଜାର ମଜାଟା ନେଇପାରିବେ ଆପଣ ଏବଂ ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକ ପଡ଼ିଛି, ତାହେଲେ ଦୋକାନରେ କିଭଳି କ'ଣ ରହିଛି ସେମାନେ ଜାଣିପାରିବେ। ଏବଂ ଶେଷରେ ଆମେ ପହଞ୍ଚିଥିଲୁ ମେଡ଼ିକାଲ ନିକଟରେ ରହିଥିବା ଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ, ଯାହାକି ଆମର ସବୁଠୁ ପୁରୁଣା ଭଳିଆ ଲାଗୁଛି। ଆମକୁ ମିଳିଥିବା ତଥ୍ୟ ଅନୁଯାୟୀ 1985 ମସିହାରୁ ଏହି ମଣ୍ଡପରେ ପୂଜା ଚାଲିଛି ବୋଲି ସୂଚନା ମିଳିଛି। ସେଠାରୁ ଆମେ ବାହାରିଥିଲୁ ମାର୍କେଟ ଆଡ଼କୁ। ମାର୍କେଟ ଆଡ଼କୁ ପୁନର୍ବାର ଯାଇକି ପୁଣି ଏକ ମଣ୍ଡପକୁ ପହଞ୍ଚିଥିଲୁ, ଯାହାର ସାଜସଜ୍ଜା ଆମକୁ ବଢ଼ିଆ ଲାଗିଥିଲା। ସେଠାରେ ଲାଇଟିଂ ଯେଭଳିଆ ସାଜସଜ୍ଜା କରାଯାଇଛି, ଫୁଲର ତୋରଣ ଫୋରଣ ରହିଥାଏ, ଯାହାକି ଶେଷରେ 1985 ମସିହାରେ ନିର୍ମିତ ହୋଇଥିବା ଏହି ଲକ୍ଷ୍ମୀ ପୂଜା ମଣ୍ଡପରେ ପହଞ୍ଚିଥିଲୁ। ଏବଂ ଶେଷରେ ଆମକୁ କିଛି କ୍ଲିପ୍ ମିଳିଥିଲା ବସଷ୍ଟାଣ୍ଡ ନିକଟର ଥିବା ଗେଟ୍ର। ଏଇଟାରେ ଆମେ ଆଜିର ଭିଡ଼ିଓ ସମାପ୍ତ କରୁଛୁ।